ରିଲିଜ୍ ହେଲା "ୱାଇଫ୍" ଚଳଚ୍ଚିତ୍ରର ଅଡିଓ। ୩ ଜାନୁଆରୀରେ ଏହା ମୁକ୍ତିଲାଭ କରିବ। ବିଦିଶା କ୍ରାଫ୍ଟ ଷ୍ଟୁଡିଓରେ ଅନୁଷ୍ଠିତ ହୋଇଛି ନୂଆ ଚଳଚ୍ଚିତ୍ର, ଯାହାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ଷା ପ୍ରିୟଦର୍ଶିନୀ ଅଭିନୀତ "ୱାଇଫ୍" ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ବିଜୟ କାଣ୍ଡୋଇ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଓ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ମୋଟ ଚାରିଟି ଗୀତ ବେଶ ଶ୍ରୁତିମଧୁର ଏବଂ ମେଲୋଡ଼ିୟସ୍ ହୋଇଛି। ୱାଇଫ୍ର ଅକୁହା କାହାଣୀର ମୂକସାକ୍ଷୀ କେବଳ ସେ ଘରର ଚାରି କାନ୍ଥ। ୱାଇଫ୍ର ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ ହେଉଛନ୍ତି ଭଗବାନ। ବୈବାହିକ ସମ୍ପର୍କର ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ "ୱାଇଫ୍" ଏକ ନୂଆ ଦିଶା ଦେଖାଇବ ବୋଲି କହିଛନ୍ତି "ୱାଇଫ୍" ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ବର୍ଷା ପ୍ରିୟଦର୍ଶିନୀ। "ୱାଇଫ୍" ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ନିଜେ ବର୍ଷା ଅଭିନୟ କରିଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ଜୟଜିତ ଦାସ, ଶଙ୍କର ପ୍ରଧାନ, ସରସ୍ୱତୀ ଦେବୀ, ବିଜୟିନୀ ମିଶ୍ର ବଛା ବଛା କଳାକାର ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ଚଳଚ୍ଚିତ୍ରର ନୃତ୍ୟ ନିର୍ଦ୍ଦେଶକ ବବି ଇସଲାମ ଏବଂ ରାକେଶ ଦେव ଦେଇଛନ୍ତି। ପ୍ରଚାର ଏବଂ ପ୍ରସାର ଦାୟିତ୍ୱରେ ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଟି ଅଛନ୍ତି।
ବହୁତ ହି ଖୁସି ଅଛି, କାହିଁକିନା ଏ ଗୀତ ଗୁଡ଼ାକ ମୋର ଫେଭରେଟ୍ ଥିଲା। ବହୁତ ହି ମିନିଂଫୁଲ୍ ଗୀତ, ବହୁତ ହି ବଢ଼ିଆ ଗୀତ ଅଛି। ଆଣ୍ଡ ଆଇମ୍ ସିଓର ଆପଣମାନେ ଗୀତକୁ ଶୁଣିଲା ପରେ ଏ ଗୀତ ସବୁ ଆପଣମାନଙ୍କ ପ୍ଲେଲିଷ୍ଟରେ ନିହାତି ଗୋଟେ ଜାଗା ନେବ।
"ୱାଇଫ୍" ମୁଭି ମୋର ପ୍ରଥମ ଚଳଚ୍ଚିତ୍ର, ଯେଉଁଥିରେ ମୁଁ ଡେବ୍ୟୁ କରିଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ତା ସହିତ ନର୍ଭସ୍ ବି ଅଛି। ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦର ଅପେକ୍ଷାରେ ରହିଲି ଜାନୁଆରୀ ୩ ତାରିଖ 2025।
ଆ ଦେହରେ ଗୋଟେ ମେସେଜ୍ ବି ଆମେ ଦେଇଛୁ। ଆଉ ପିକ୍ଚରଟା ୩ ଜାନୁଆରୀ ନ୍ୟୁ ଇୟର୍ରେ ରିଲିଜ୍ ହେବ। ଆପଣମାନେ ସବୁ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।